ବ୍ୟବସ୍ଥା ଆମକୁ ଦେବାର ଅଛି, ସୁଲଭ ଭାବରେ କୋଭିଡ଼ର ଗାଇଡ଼ଲାଇନ୍ ଫଲୋ କରିକି କେମିତି ସମସ୍ତେ ଦର୍ଶନାର୍ଥୀ ଦର୍ଶନ କରିପାରିବେ, ସେଇ ଲାଇନ୍ରେ ଯେଉଁ ଆପଣ ସମସ୍ତଙ୍କୁ ପୂର୍ବରେ ଅବଗତ କରାଇଛୁ କି 23 ତାରିଖ, 24 ତାରିଖ और 25 ତାରିଖ, ଏଇ 3 ଦିନ ସେବାୟତ ପରିବାରର ଫ୍ୟାମିଲି ଦର୍ଶନ କରିବେ। ସେ ସମସ୍ତ ଗେଟ୍ରୁ ଆସିପାରିବେ, ଲେକିନ ତାଙ୍କୁ ତାଙ୍କର ଯେଉଁ ହେଲ୍ଥ ଇନ୍ସୁରାନ୍ସ କାର୍ଡ଼ ଅଛି, ସେ ହେଲ୍ଥ ଇନ୍ସୁରାନ୍ସ କାର୍ଡ଼, ଯେଉଁ ବ୍ୟକ୍ତିଗତ ମେମ୍ବରର ଯେଉଁ କାର୍ଡ଼ ଅଛି, ସେ ପ୍ରତ୍ୟେକ ମେମ୍ବର ଯେଉଁ ଆସିବାକୁ ଚାହିଁବେ, ସେଇଟା ତାଙ୍କର କାର୍ଡ଼ ଧରିକିବେ और ଫଟୋ ID proof, ଏ ଦୋନୋ ଜିନିଷ ନେଇକରି ଆସିବେ। ପ୍ରାଇମରିଲି ଆମର ସମସ୍ତଙ୍କର ଆଧାର କାର୍ଡ଼ ଅଛି, ଯେଉଁଠି ଫଟୋ ରହୁଛି। ତ ସେବାୟତ ସମୁଦାୟ ପାଇଁ ଏଇ ବ୍ୟବସ୍ଥା ରହିବ और ପ୍ରତ୍ୟେକ ଗେଟ୍ରେ JTP और ନର୍ମାଲ ପୁଲିସର ଯେଉଁ ବ୍ୟବସ୍ଥା ସବୁବେଳେ ରୁହେ, ଆମେ ସ୍ପେଶାଲ ଡ୍ରିଲ୍ କରିବୁ ସମସ୍ତ JTPର କି ଏଇ ପର୍ଟିକୁଲାର ଡେଟ୍ରେ कोई ବି ନନ୍ ସେବାୟତ ଏଣ୍ଟ୍ରି ନ କରୁ, ଆମ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ। ଦେନ୍ 26ରୁ ନେଇକରି 31st ଯାଏଁ, 31st ସନ୍ଧ୍ୟା 7ଟା ଯାଏଁ ପୁରୀ ସହରର ବାସିନ୍ଦା ଆଦିବାସୀ ସମସ୍ତେ ଦର୍ଶନ କରିବେ। और ସେ ଭିତରେ ଆମର ଡିଟେଲିଂ ୱାର୍ଡ଼ର ପପୁଲେସନ୍ और ୱାର୍ଡ଼ର ପପୁଲେସନ୍ର କ୍ୟାରେକ୍ଟର କ'ଣ କ'ଣ, ସମ୍ପ୍ରଦାୟ ଆମର ଆଇଡ଼ିଓଲୋଜି ୱାଇଜ୍ ବିଚାରଧାରା ସମ୍ପ୍ରଦାୟ ଯେଉଁ ଅଛନ୍ତି, ସେ ହିସାବରେ ଆମେ ୱାର୍କଆଉଟ୍ କରୁଛୁ। ପ୍ରତ୍ୟେକ ୱାର୍ଡ଼କୁ ଆମେ 4 ଘଣ୍ଟାର ସ୍ଲଟ୍ ମିଳିବ, ସେ 4 ଘଣ୍ଟା ସ୍ଲଟ୍ରେ ଦର୍ଶନ କରିପାରିବେ। ନାଉ ସେ ଯେଉଁ ଟାଉନର, ଯେଉଁ ଆମର ୱାର୍ଡ଼ର ଡେଟ୍ ଆଣ୍ଡ ଟାଇମ୍ ଦେଲା ପରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସମସ୍ତଙ୍କର ଘରରେ ୱାର୍ଡ଼ର ID, ମାନେ 13 ନମ୍ବର ୱାର୍ଡ଼ ଅଛି, ସେଟା ଆମେ 13 ନମ୍ବର ୱାର୍ଡ଼ ଲେଖିକିରି ପ୍ରତ୍ୟେକ ୱାର୍ଡ଼ରେ ଘରେ ଆମେ ଚିରକୁଟ, ୱାର୍ଡ଼ର ଚିରକୁଟ କହୁଛୁ, ପରିବାରର ୱାର୍ଡ଼ ଚିରକୁଟ, ସେଇଟା ସମସ୍ତଙ୍କ ପରିବାର ମୁଖିଆକୁ ଦେଇକରି ଆସିବେ ଆମର ମ୍ୟୁନିସିପାଲିଟିର ଟିମ୍। और ସମସ୍ତ ଯେତେବେଳେ ଯେଉଁ ୱାର୍ଡ଼ର ଟାଇମ୍ ଅଛି, ଡେଟ୍ ଅଛି, ସେଦିନ ସେ ଚିରକୁଟ ନେଇକରି ପରିବାରର ଯେତେ ମେମ୍ବର ଆସିବାକୁ ଚାହୁଁଛନ୍ତି ଦର୍ଶନ କରିବା ପାଇଁ, ସେ ନେଇକରି ଆସିବେ ତାଙ୍କର ପରିବାର ସାଙ୍ଗରେ और ମ୍ୟୁନିସିପାଲ ମାର୍କେଟ ଛକରୁ ସମସ୍ତେ ଏଣ୍ଟ୍ରି କରିବେ, ଯେଉଁ ଆମର କରିଡୋର ହେଇଛି। ଆମେ ଯେଉଁ ଜଗନ୍ନାଥ ବଲ୍ଲଭର ଯେଉଁ ପୂର୍ବରେ ପ୍ଲାନ୍ କରିଥିଲୁ ସେପାରେଟ୍ ଟୋକନ୍ ଦେବା ପାଇଁ, ସେ ଟୋକନ୍ର ବ୍ୟବସ୍ଥା ଆମେ ଅବେଣ୍ଡନ କରିଛୁ। ସେଟା ଯାଇକରି ଟୋକନ୍ ନେବା ପାଇଁ ପଡ଼ିବ ନାହିଁ। ଲେକିନ ହଁ, ପାର୍କିଂରେ ଗାଡ଼ି ଆସିବେ, ମୋଟରସାଇକେଲ ଲଗାଇକରି ଜଗନ୍ନାଥ ବଲ୍ଲଭର ପାର୍କ କରିକି ଆପଣ ମ୍ୟୁନିସିପାଲ ମାର୍କେଟ ସାମ୍ନାରେ ଲାଇନ୍ରେ ସେଟା ଆସିକରି ଦର୍ଶନ ଲାଇନ୍ରେ ଲାଗିପାରିବେ। ନାଉ ସେ ଆସିଲା ପରେ ଆମର ଲଗଭଗ 1 କିଲୋମିଟର ଯେଉଁ ଲାଇନ୍ ଅଛି, ସେ ଭିତରେ ଆମର ପୁଲିସ ଆଣ୍ଡ ଭଲେଣ୍ଟିୟର ସମସ୍ତଙ୍କର ବ୍ୟବସ୍ଥା ରଖିବୁ, ପାଣି ପିଇବାର ବ୍ୟବସ୍ଥା ରହିବ और ସେଟା ଜୁତା ପିନ୍ଧିକରି ମୋବାଇଲ ଧରିକି ଆସିପାରିବେ। ଆମର ମନ୍ଦିର ଅଫିସ ପାଖରେ ଯେଉଁ ଏଣ୍ଟ୍ରି ଅଛି ଆମର ପେଡେଷ୍ଟ୍ରିଆନ୍ ପାଥ୍ ପାଇଁ, ଯେଉଁଠି ଟ୍ରାଫିକ୍ ବନ୍ଦ ହେଇଯାଉଛି, ସେଇ ଜାଗାରେ ସମସ୍ତେ ଯିବେ, ଜୁତା ରଖିବେ, ମୋବାଇଲ ରଖିବେ और ସେ ଚିରକୁଟ ପରିବାର ଫ୍ୟାମିଲି ମେମ୍ବର ମୁଖିଆ ସାଙ୍ଗରେ ଯେଉଁ ଯିବେ, ସେ ଜାଗାରେ ଆମର ଭେରିୟସ୍ କାଉଣ୍ଟର ହେବ, ସେ କାଉଣ୍ଟରରେ ID proof ଦେଖାଯିବ। और ଆମେ ଚିନ୍ତା କରୁଛୁ 8-10 କାଉଣ୍ଟର କରିବୁ, ଯେଉଁ ଏୟାରପୋର୍ଟରେ ଯେଉଁ ବ୍ୟବସ୍ଥା ହୁଏ ସେ ଟାଇପ୍ର, ଯେଉଁଠି ଫଟୋ ହେବ। ଆପଣ ସମସ୍ତଙ୍କର ଜଷ୍ଟ ମାସ୍କ ତଳେ କରିକି ଫଟୋ କରିବେ, ନିଜର ID proof ଦେଖାଇବେ और ତାପରେ ସାନିଟାଇଜର ବ୍ୟବହାର କରିବେ और ମେନ୍ ସେଡ଼୍ରେ ସମସ୍ତେ ଲାଗିବେ। ସୋ ଏଇ ଆରେଞ୍ଜମେଣ୍ଟରେ ଆମେ କାଲି कोई ବି କହିବେ କି ଟାଉନ୍ ଲୋକ ନଥିଲେ, ଅଲଗା ଲୋକ ଫସିଗଲେ, ଆମ ପାଖରେ ପ୍ରୁଫ୍ ରହିବ କି କୋଇ ଲୋକ ଭାଇଲେଟ୍ କଲେନି। ଯଦି ଭାଇଲେଟ୍ କରିବେ, ଆମେ ଯେଉଁ ବି କୋଭିଡ଼ର ଗାଇଡ଼ଲାଇନ୍ ଅଛି, ଫାଇନ୍ର ବ୍ୟବସ୍ଥା ରହିଛି, ସେ ହିସାବରେ ଫାଇନ୍ ହେବ। ମୋର ବିଶ୍ୱାସ ଅଛି ବହୁତ ସୁନ୍ଦର ଦର୍ଶନ କରିକି ଉତ୍ତର ଗେଟ୍ରୁ ସମସ୍ତେ ବାହାରିବେ और ଯେଉଁ ଲୋକ ଯେଉଁଠି ପାର୍କିଂ କରିଛନ୍ତି, ଚାଲିକରି ଆସିଛନ୍ତି, ସେ ହିସାବରେ ନିଜ ନିଜ ଘରକୁ ଫେରିବେ।